ନମସ୍କାର, ମୁଁ ଦେବାଶିଷ। ବିଜୁ ଜନତା ଦଳ ଯେତେବେଳେ 147 ବିଧାନସଭା ଆସନରୁ 144 ବିଧାନସଭା ଆସନ ପାଇଁ ଟିକେଟ ଘୋଷଣା କରିସାରିଛି, ସେତେବେଳେ ଯେଉଁ ତିନି ଆସନ ବାକି ରହିଛି, ସେଇ ତିନି ଆସନ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଗୋଟେ ହେଉଛି ଖଣ୍ଡପଡ଼ା, ଗୋଟେ ହେଉଛି କୋରେଇ, ଗୋଟେ ହେଉଛି ନୀଳଗିରି। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ସେଇ ତିନି ଆସନ, ଯେଉଁ ତିନି ଆସନ ହେଉଛି ଖଣ୍ଡପଡ଼ା, କୋରେଇ, ନୀଳଗିରି। ଆପଣ ଯେଉଁମାନଙ୍କର ଫଟୋ ଦେଖୁଛନ୍ତି, ସେହି ତିନି ଆସନର ବର୍ତ୍ତମାନ ଯେଉଁମାନେ ବିଧାୟକ ଅଛନ୍ତି ସେହିମାନଙ୍କର ଫଟୋ। ବର୍ତ୍ତମାନ ଏହି ତିନି ଆସନକୁ ଛାଡ଼ି ବାକି 144 ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିସାରିଛି। ଅର୍ଥାତ୍ ଆଜି ଯେଉଁ ତିନି ଆସନ ଘୋଷଣା ହେଇଛି, ଭୋଗରାଇ ଆଉ ଖୋର୍ଦ୍ଧା ଏବଂ ବେଗୁନିଆ ପାଇଁ ଯେତେବେଳେ ଦଳ ପ୍ରାର୍ଥୀ ଘୋଷଣା କରିସାରିଛି, ସେତେବେଳେ ଆଉ 144 ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ତିନି ଆସନ ପାଇଁ ଦଳ ବାକି ରଖିଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଘୋଷଣା ହୋଇନଥିବା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ହୋଇଛି ଖଣ୍ଡପଡ଼ା, ନୀଳଗିରି ଆଉ କୋରେଇ। ଆପଣ ଦେଖୁଛନ୍ତି, ପ୍ରଥମ ଫଟୋଟି ଅଛି ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର। ସୌମ୍ୟରଞ୍ଜନ ପଟ୍ଟନାୟକ ଦଳରୁ ବହିଷ୍କୃତ ହେବା ପରେ ବିଜୁ ଜନତା ଦଳ ଖଣ୍ଡପଡ଼ାରେ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚିନ୍ତାରେ ଅଛି। 144 ବିଧାନସଭା ଆସନ ଘୋଷଣା କରିସାରିବା ପରେ ମଧ୍ୟ ଏବେ ବି ଖଣ୍ଡପଡ଼ା ପାଇଁ ବାକି ରହିଛି ଘୋଷଣା। ଏବଂ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏହି ତିନି ଆସନରେ କାହିଁକି ବର୍ତ୍ତମାନ ସୁଦ୍ଧା ଦଳ ପ୍ରାର୍ଥୀ ଘୋଷଣା କରିପାରି ନାହିଁ। ଏକାଧିକ ଆଶାୟୀ ଥିବାରୁ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ତିନି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଯଦିଓ ଖଣ୍ଡପଡ଼ାରେ ଅନୁଭବ ପଟ୍ଟନାୟକଙ୍କ ନାଁ ଚର୍ଚ୍ଚାରେ ଆସୁଛି, ତଥାପି ଏପର୍ଯ୍ୟନ୍ତ ଖଣ୍ଡପଡ଼ା, ନୀଳଗିରି ଏବଂ କୋରେଇ ଆସନ ପାଇଁ କିଛି ବି ପ୍ରାର୍ଥୀ ତାଲିକା ଆସିନାହିଁ ବିଜୁ ଜନତା ଦଳରୁ। ମୁଁ ଏଠି କହି ରଖିବା ପାଇଁ ଚାହିଁବି, ସୁକାନ୍ତ କୁମାର ନାୟକ ଯିଏ ପ୍ରଥମେ ବିଜେଡିରେ ଥିଲେ, ନୀଳଗିରି ବିଧାୟକଙ୍କ କଥା କହୁଛି, ଯିଏ ବିଜେଡିରେ ଥିଲେ, 2014ରେ ସେ ବିଜେଡି ଟିକେଟରେ ନୀଳଗିରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2019ରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ, ଟିକେଟ ନେଇଥିଲେ, ଜିତିଥିଲେ। ଆଉ ଏବେ ବିଜେପି ଛାଡ଼ି ବିଜେଡିରେ ମିଶି ସାରିଛନ୍ତି। ଆଉ ଯେତେବେଳେ ନୀଳଗିରିକୁ ନେଇ ସୁକାନ୍ତ ନାୟକଙ୍କ କଥା ସାମ୍ନାକୁ ଆସୁଛି, ଠିକ ସେତିକି ବେଳେ ଅଶୋକ ବଳ, ଯିଏ କୋରେଇର ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ଟିକେଟ କାଟି ଅଭିନେତ୍ରୀ ଝିଲିକୁ ମିଳିପାରେ ବୋଲି ଟିକେଟ ଚର୍ଚ୍ଚା ହେଉଛି। ସେପଟେ ଖଣ୍ଡପଡ଼ାର ବିଧାୟକଙ୍କ କଥା ଆପଣ ଜାଣିଛନ୍ତି, ସେ ଦଳରୁ ବହିଷ୍କୃତ ହୋଇସାରିଛନ୍ତି ଏବଂ ଏକାଧିକ ଆଶାୟୀ ଥିବାରୁ ଏହି ତିନୋଟି ଆସନ ବର୍ତ୍ତମାନ ସୁଦ୍ଧା ଝୁଲିଛି। ଖଣ୍ଡପଡ଼ା, କୋରେଇ, ନୀଳଗିରି ଏହି ତିନି ଆସନକୁ ଛାଡ଼ି ବାକି 144 ଆସନରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଆଉ ବାକି ରହିଲେ ତିନି ଆସନ, ସେହି ତିନି ଆସନ ହେଉଛି ଖଣ୍ଡପଡ଼ା, କୋରେଇ, ନୀଳଗିରି। ଏସବୁ ଆସନରେ ଏକାଧିକ ଆଶାୟୀ ଥିବାରୁ ବର୍ତ୍ତମାନ ସୁଦ୍ଧା ଅଙ୍କ ଛିଡ଼ି ନାହିଁ ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ଏହି ତିନି ଆସନରେ। ପୁଣି ଥରେ ସେଇ ତିନି ଆସନ କଥା କହି ରଖିବି, ଖଣ୍ଡପଡ଼ା, କୋରେଇ ଓ ନୀଳଗିରି।